ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ। ଆଉ ଏଇଟା ହେଲା ଜାନୁଆରୀ 1 ତାରିଖ ଦିନ ଭିଡ଼ିଓ। ଏଇଟା ଯାଇଥିଲୁ ଗୋଟେ ଜାଗାକେ, କିଏ ଜାଣିପାରିବେ କେନ୍ଟା କେନ୍ ଜାଗାକେ, ଲାଷ୍ଟରେ ଆପଣଙ୍କୁ କହେମି ଭିଡ଼ିଓର। ଦେଖୁନ୍, ପ୍ରାୟ ଯେନ୍ ଜାଗା ଯାଇଥିଲୁ, ଆମ ପାଖର ଏରିଆ ଯେ ବହୁତ ଲୋକ ଯାଇଛନ୍। ବହୁତ ହି ଭିଡ଼ ଥିଲା ଜାନୁଆରୀ 1 ଦିନ। ସରି କହୁଛେ, ମୁଇଁ ଭିଡ଼ିଓ ଦେଇ ନାଇଁ ପାରବାରୁ। ଏଇଟା ଜାନୁଆରୀ 1 ଦିନର ଭିଡ଼ିଓ ଏ। ଏହା ନୂଆପଡ଼ା ଡିଷ୍ଟ୍ରିକ୍ଟର ଗୋଟିଏ ଫେମସ୍ ଜାଗା ଏ। ପ୍ରାୟ ଲୋକ ଇନକେ ଯାଏସନ୍, ପିକନିକ୍ ସ୍ପଟ୍ କହିପାରନ୍ ସେ ଜାଗା। ବହୁତ ହି ଭଲ୍ ଲାଗ୍ସି। ଏଇଟା ଡ୍ୟାମ୍ଟିଏ, ପାନି ଅଛି, ପୁରା ପାନି ଯେତେ ଅଛି ପୁରା ଧୂଆଁ ଧୂଆଁ ଦିଶୁଛି ପୁରା। ଅନନ୍ୟା ଆଉ ବାବୁ ଖୁସି କହିଲେ ନେ ସରେ। ଚାରି ଜଣ ଯାଇଥିଲୁ ଆମର ପରିବାରର। ଦେଖୁନ୍, କେତନି କେତେ ପାନି ଅଛି। ଫଟୋ ସୁଟ୍ ମାନେ ବହୁତଟେ କରୁଥିଲେ। ବହୁତ ହି ଭଲ ଲାଗଲା। ଆଉ ଫଟୋ କେତେଟା ବାବୁ ଆଉ ଅନନ୍ୟାର। ଆଗକେ ଭିଡ଼ିଓ ଦେଖୁନ୍, ଜାଣିପାରିବେ କେନ୍ ଜାଗା ଏ, ମୁଁ କହେମି। ବହୁତ ହି ସୁନ୍ଦର ଜାଗା, ଆପଣମାନେ ବି ଆସିବେ, ଭଲ୍ ଲାଗ୍ବା। ପିକନିକ୍ ଯଦି କରି ଯାଉଛନ୍ କି ଏନ୍ତା ବୁଲି ବି ଯାଉଛନ୍ ବେଲେ ଏ ଜାଗାକେ ଆସିବେ ଫ୍ୟାମିଲି ସାଙ୍ଗେ, ବହୁତ ହିଁ ଭଲ୍ ଲାଗ୍ବା। ଆଉ ଏଇ ଯେ ପାଖେ ଗୋଟେ ଅଛି ବି, ଇ ପାଖେ ହିଁ ଅଛି ନ, ଯେନ୍ଟା ଫ୍ୟାମିଲି ପିକନିକ୍ କରୁଛନ୍ ବେଲେ ଫ୍ୟାମିଲି ରହି ବି ହେବା। ଲାଟ୍ରିନ୍ ବାଥରୁମ୍ ସବୁ ଅଛି ଆଟାଚ୍ କରି, ଭଲ୍ ଲାଗ୍ବା। ଦେଖୁନ୍, ସେ ଲାଷ୍ଟ ଯେନ୍ ଅଛେ ସେଟା ହିଁ ଗେଟ୍ ଅଛି, ଯେନ୍ତା ମିନି ହୀରାକୁଦ କହିପାରିବେ ନୂଆପଡ଼ା ଡିଷ୍ଟ୍ରିକ୍ଟର। ବହୁତ ହି ଭଲ୍ ଏରିଆ। ଦେଖୁନ୍, କେତେ ସୁନ୍ଦର ପାନି। ଦେଖିଲେ ବହୁତ ଭଲ୍ ସିନ୍ ହେସି, ଫଟୋ ହେଲେ ବି ବହୁତ ଭଲ୍ ହେସି। ସମସ୍ତେ ଅଧା ଜଣ ତଲକେ ଯାଇକରି ଫଟୋ ହଉଛନ୍। ବହୁତ ହି ଭଲ୍ ଲାଗ୍ସି। ଖଡ଼ିଆରରୁ ପାଖାପାଖି ଅଛି, 12 କିଲୋମିଟର, 12 ନହେଲେ 13 କିଲୋମିଟର ହେବା ଯେନ୍ ଜାଗାଟା। ମୁଇଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓ ଲାଷ୍ଟରେ କହିମି କେନ୍ ଜାଗା ଏ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ। ଲାଇକ୍ ଟେ, ଭିଡ଼ିଓକେ ବହୁତ ଭଲ ଲାଗ୍ବା ବେଲେ ଲାଇକ୍ ଟେ କରିବେ। ସେଟା ଲାଷ୍ଟରେ ଗେଟ୍ ଅଛି, ବନ୍ଦ ଅଛି, ପୁଲିସ ମାନେ ବି ଥିଲେ, ଯିବାର୍ ଲାଗି ଏଲାଉ ନାଇଁ ଥି। ଫେର୍ ସେନୁ ଚାଲି ଚାଲି ପଲେଇଲି, ପଲେଇ ଆସିଲୁ ଏଇଟା। ତାପରେ ପାର୍କ ବି ବହୁତ ଭଲ୍ ଲାଗ୍ସି, ପୁରା ଏନ୍ଜୟ ଲାଗ୍ସି। ଛୁଆମାନଙ୍କର୍ ଲାଗି ବି ବହୁତ ଭଲ୍ ଅଛି, ଛୁଆମାନଙ୍କୁ ଖେଲବାର୍ ଲାଗି। ସବୁ ଗଛ୍ ମାନେ ସବୁ ଏବେ ଟିକେ ଆଗରୁ ଆସିଥିଲୁ ଯେ ପାନି ଟିକେ ଦଉଥିଲେ ଭଲ୍ ଥିଲା। ଏବେ ଟିକେ ପାନି ନାଇଁ ଦେବା ଯେ ଟିକେ ଶୁଖି ଶୁଖି ଯାଇଛେ ଗଛ୍ ମାନେ। ଆଉ ସାଇଡ଼୍ ସାଇଡ଼୍ରେ କଇଁ ଫୁଲ୍ ମାନେ ବି ଥିଲା, ଜଗେଇଥିଲେ। ଏନ୍ତା ବର୍ଷ କଇଁ ଫୁଲ୍ ମାନେ ଗୋଟେ ଜାଗାରେ ରାଉଣ୍ଡ ହେଇକରି ଅଛି, ଆପଣଙ୍କୁ ଦେଖାମି ସେଟା ଅଛି। ଖାଲି ସେନ୍ତା ରଖିଛନ୍ ଆଉ ସାଇଡ଼୍ ସାଇଡ଼୍ରେ ନାଇଁ ହେବା, ନାଲି ମାନେ ଟାଇପ୍ର ଅଛି, ସେନୁ କଇଁ ଫୁଲ୍ ମାନେ ଜଗେଇଥିଲେ। ଅନନ୍ୟା ଛୋଟ୍ ଥିଲା ଆଉ ଆସିଥିଲୁ, ବର୍ଷେ ଦେଢ଼ ବରଷ ହଉଥିଲା ଆଉ ଆସିଥିଲୁ ଥରେ।
ଦେଖୁନ୍, ବହୁତ ଭଲ୍ ଅଛି। ବହୁତ ପୁରା ଲମ୍ବା ଅଛି ପୁରା ଗାର୍ଡେନଟା, ପାର୍କଟା ବହୁତ ଲମ୍ବା ହିଁ ଅଛି। ଏଟା ଷ୍ଟାର୍ଟ ଏ, ଆଉ ଅଛି ପୁରା ଯେତେ ରାଉଣ୍ଡ 5 କିଲୋମିଟର ପାଖାପାଖି ଗୋଟେ ପାର୍କ ରହିଯିବା, ହେନ୍ତା ହିଁ ଅଛି। ବହୁତ ହି ଭଲ୍ ଲାଗ୍ସି। ଫଟୋ ସୁଟ୍ କରବାକେ ବହୁତ ଭଲ୍ ଅଛି। ଏନ୍ଜୟ କରୁନ୍, ଦେଖୁନ୍ ଆଉ ପ୍ଲିଜ୍ ଆଇବେ, ବହୁତ ହି ଭଲ୍ ଲାଗ୍ବା। ବୁଲି ଆସବେ ଇଆଡ଼େ। ଯେନ୍ମାନେ ନାଇଁ ଦେଖବାର୍ ସେମାନଙ୍କର୍ ଲାଗି ବହୁତ ଭଲ୍ ଲାଗ୍ବା। ଦେଖୁନ୍, କେତେ ଭିଡ଼ ପୁରା ହେଇଯାଇଛେ। କେତେ କେତେ ଲୋକ୍ ପୁରା, ବହୁତ ପୁରା ଭିଡ଼।
ମୋବାଇଲ।
ହଁ, ଚାଲ ହେନକେ ଯିମା। ମା ତାଙ୍କ ମା ଛୁଆମାନେ କେନ୍ତା ଖେଲୁଛନ୍।
ଚଢ଼ ରେ, ଚଢ଼।
ଇଆଡ଼େ ନା ଚଘ ରେ।
ଇଆଡ଼େ ଚଢ଼।
ଇରେ ଇରେ ଚଘ, ଇଆଡ଼େ ସରିଲା ବାଟା ଯେ। ଇଆଡ଼େ ସିଢ଼ି ଅଛି ଯେ। ହଁ, ଇନୁ ସିଢ଼ି। ହଁ, ଇନୁ ଚଘ। ସିଆଡ଼େ ଦେଖ ତ, ସିଆଡ଼େ ଦେଖ। ଇଆଡ଼େ ଚଘ।
ଏ ହରା ଭରା ଥିଲା ଲୋ। ଏ ବେଟା, ଚାଲ, ଚାଲ।
ନି ମା, ନାଇଁ ଖେଲୁନ, ପଲାମା ନ। ଇନୁ, ଇନୁ, ଚଘ, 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 ଚଘ। ଛୁଆମାନେ ଚଘି ଦଉଛନ୍। ଚଘ, ଚଘ, ଚଘ। ଦେଖ, ଦେଖ, ଦେଖିକରି, ଇନୁ ସରିଲା। ଦେଖ, ଏ ଇଆଡ଼େ, ଇଆଡ଼େ ସରିଲ। ଦେଖ, କଲେ, କଲେ। ହଁ।
ଆମେ ଯାଉଛୁ।
ସନ୍ଧ୍ୟା ହେଇଯାଇଥିଲାନ ବେଲେ ଫିର୍ ଘରେ ରାନ୍ଧବାର୍ ପଡ଼ଲା, ସେଥିର୍ଲାଗି ଜଲ୍ଦି ପଲେଇ ଆଇଲୁ। 4:30 ବଜୁ ବାହାରଲୁ, ଘଣ୍ଟେ ହେଇଯାଏସି ଘରକେ ପହଞ୍ଚୁ ପହଞ୍ଚୁ। ବାବୁ ଚାଲୁଛେ। ବାହାରୁଛୁଁ ଘରକେ ଯିବାର୍ ଲାଗି ରେଡ଼ି ହଉଛୁ। ଚଲଉଛନ୍ ବାବୁ। ଚାଲବାର୍ କେ ସେ ମଲମଲି ଚାଲି ଟିକେ ଜାନଲା ନା ତ। ଖାଲି ଚାଲୁଥିମି ମୋର୍ ହାତର କହୁଥିସି ନା, ଘରେ ବି ଏନ୍ତା କରୁଛେ। ଯେନୁ ବି କେତେ ମଜା କରି ଚାଲୁଛେ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଥଣ୍ଡା ଲାଗେ ହେବ ଟିକେ ଟିକେ ହଉଥିଲା ଯେ ସ୍ୱେଟର୍ ମାନେ ଧରିଥିଲୁ, ଅନନ୍ୟାର ବି ବାବୁର ବି, ଆମେ ମାନେ ନାଇଁ ଧରିନୁ ଖାଲି। 4:30 ବାଜି ବାହାରଲା କି 4:30 ବାଜି ଯାଇଥିଲାନ। ଘରେ ପହଞ୍ଚିଲୁ 5:30ରେ। ତାପରେ କହିଦଉଛେଁ ଯେ କେନ୍ ଜାଗା ଗୁଟେ ନୂଆପଡ଼ା ଡିଷ୍ଟ୍ରିକ୍ଟର ତିଖାଲି ଡ୍ୟାମ୍ କହେସନ୍। ମତଲବ୍ ସେ ଜାଗା ଯେନ୍ ଜାଗାରେ ରହିଛେ ତାର୍ ନାଁ ହେଲା ତିଖାଲି। ଆଉ ସେ ଡ୍ୟାମ୍ର ନାଁ ହେଲା ଇନ୍ଦିରା ଡ୍ୟାମ୍। ବହୁତ ହି ସୁନ୍ଦର ଏଇ ଜାଗାଟା, ପିକନିକ୍ ସ୍ପଟ୍ ଜାଗା। ଆଉ ଦେଖିବେ ସେ ପାଖେ ଗୋଟେ ମନ୍ଦିର ବି ଅଛି, ଭିଜିଟ୍ କରଲେ ବହୁତ ଭଲ୍ ଲାଗ୍ସି। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ, ଆସିବେ ଖାଇ ବୁଲି, ଭଲ୍ ଲାଗ୍ବା। ଆଉ କହେବେ ଯେନ୍ତା ସତେ ଭଲ୍ ଜାଗା ଗୁଟେ ହିଁ ଏ ବୋଲିକରି। ଆଉ ପାର୍କ ବି ଅଛି ଛୁଆମାନଙ୍କର୍ ଲାଗି ଖେଲବାର୍ ଲାଗି ବି, ନିଜେ ଟିକେ ବସି ଆରାମସେ ବସବା। ଆମେ ପୁରା ହଡ଼ବଡ଼ରେ ପଲେଇ ଆଇଲୁ।
କାଁ ଲାଗି ଘରେ ଫିର୍ ରନ୍ଧାବଟା ଅଛି, ଛୁଆମାନଙ୍କୁ ଅନ୍ଧାର ହେଲେ ଥଣ୍ଡା ହେଇଯିବା ଶୀତ ମାସ ଦିନ, ସେଥିର୍ଲାଗି ଆମେ ପଲେଇ ଆଇଲୁ। ଆଉ ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଲାଇକ୍ କଲେ କାଣାକି ନିଜକୁ ନିଜେ ବି ପ୍ରୋତ୍ସାହନ ଲାଗ୍ସି କି ଆଉ ଭଲ୍ ଭଲ୍ ଭିଡ଼ିଓ କର୍ମି, କେନ୍ତା ସମସ୍ତଙ୍କୁ ଭଲ୍ ଲାଗ୍ବା, ସେନ୍ତା ହିଁ ଆଇଡ଼ିଆ ଥିସି। କାହାକେ ସବସ୍କ୍ରାଇବ୍ କଲେ କି ଲାଇକ୍ କଲେ ପଇସା ଟୋଟାଲି ନାଇଁ ମିଲେ କି କିଛି ନାଇଁ ହୁଏ, ଗୋଟେ ପ୍ରୋତ୍ସାହନ ଟାଇପ୍ର ହେସି। ସେଥିର୍ଲାଗି ସବୁବେଲେ ମୁଇଁ କହେସି ଲାଇକ୍ଟେ ଜରୁର କରିବେ ବୋଲିକରି। ଅଧା ଜଣ ପାଖର୍ ପାଖର୍ ଏରିଆ ଇହାଦେ ଆଉଛନ୍। ଦେଖୁନ୍, ଆମେ ଏଇଟା ଗେଟ୍ ଅଛି, ବାହାରୁଛନ୍, ଯାଉଛନ୍। ସେ ଯାଏ ଗେଟ୍ ପାଖେ ଅଛନ୍ କେତେ ଜଣ। ଠିକ୍ ଅଛି, ରଖୁଛେଁ, ଭିଡ଼ିଓ ଏଣ୍ଡ ଇହାଦେ କର୍ମୁ। ଆଉ ଇହାଦେ ଗଲି ବାହାରିଲୁ ଯେ ଆଉ ଭିଡ଼ିଓ ନାଇଁ କରିପାରିନ ଘରେ କି ଯିବା। ଠିକ୍ ଅଛି।